ହେଇଥିଲା, ତାଙ୍କେ ତାଙ୍କେ ଝଗଡ଼ା ହେଉଥିଲେ, ତାଙ୍କେ ତାଙ୍କେ ସବୁ ଯାକ ଝଗଡ଼ା ହେଉଥିଲେ। ଏଇ ଟାଇପ୍ରେ ତାଙ୍କେ ସବୁ ଯାକ ଧସ୍ତାଧସ୍ତି ହେଇକି ତାଙ୍କେ କ'ଣ ଯେ ବିତୁଆ ଆମ ଘର ପାଖକୁ ଗଲୁ। ତାପରେ କଟକ ଗଲୁ। ତାପରେ କଟକରେ ଆମ ଭାଇ ପାଖରେ ରହିଲୁ। ତାପରେ ସେଇଠିକି ଗଲୁ, କଲିକତା ପଳେଇଲୁ। କଲିକତାରେ ଗୋଟେ 10-12 ଦିନ ରହିଲୁ। ତାପରେ କ'ଣ ଯେ ଆମେ ସେ ଗଲ ଭାଇନାଙ୍କୁ କ'ଣ ଯେ ଫୋନ୍ ଲଗେଇଲୁ। ଫୋନ୍ ଲଗେଇ ଗୋଲକ ମହାପାତ୍ର ଆମ ନେତା ବିଜେପି, ସିଏ ଆମ ମୁଁ ତାକୁ ଫୋନ୍ କଲି, ଭାଇନା ଆମ ଅସୁବିଧା ଅଛି, କ'ଣ ଟିକେ ଆମକୁ ଟିକେ ସାହାଯ୍ୟ କର ଗୋଲକ ମହାପାତ୍ର କହିଲା। ସିଏ କହିଲା ତମେ କ'ଣ ଡାଇରେକ୍ଟ କ'ଣ ଡେରାଡୁନ ପଳାଅ, ଯାଇକି କ'ଣ ଯେ ଗେଷ୍ଟ ହାଉସ୍ରେ ରୁହ। ତା ନାଁଟା ଚାନ୍ଦୁ କହିକି ପିଲା ରଖିଲା। ସିଏ ଆମ କଣ୍ଟାକ୍ଟ କରିକି ନେଇ ରଖିଲେ ଗେଷ୍ଟ ହାଉସ୍ 204। ମୁଁ ଗଲ ଭାଇନା ଥିଲା ଫୋନ୍ କରି କଥା ସବୁ ବିଷୟରେ ଖାଲି କଥା ହେବାରେ ଖାଲି କେସ୍ ବିଷୟରେ ଭାଇନା ନାଇଁ। ଆମେ ଖଡ଼ଗପୁର କିଣି କାଲକାଟାରେ କିଣିଥିଲୁ ତିନି ଚାରିଟା, ଆଉ କଟକରୁ ଦୁଇଟା ପିଲା ଖାଲି ରଖିବା ପାଇଁ ଏକା ବ୍ୟବସ୍ଥା କରୁଛି, ଆଉ କିଛି କାହା ନାଁ ମୁଁ ନାଁ ଜାଣିନି କାହା ନାଁ ପକେଇଥିଲା। ହଁ, ସେ ଚାନ୍ଦୁ ଫୋନ୍ କରେ। ଚାନ୍ଦୁ ସେଇଠୁ ପିଲା ଷ୍ଟେଟ୍ ଗେଷ୍ଟ ରଖିଲା। ନା ନାଇଁ, ମର୍ଡ଼ର ପରେ ଗୋଟେ 6-7 ଦିନ, 5-6 ଦିନ ପରେ କଣ୍ଟାକ୍ଟ କରୁଛୁ, 4-5 ଦିନ ପରେ ଡାଇରେକ୍ଟ ଗଲେ ଆମ ବିଲ ଭାଇ ଘର, ଆମ ଭାଇ ଘର ସେଠି କଲିକତା 7-8 ଦିନ, କଟକରେ 2 ଦିନ, ଗୋଟେ ଦିନ, ତାପରେ ପଳେଇ 10-12 ଥର କି 15 ଥର ଗଲା। ମା ସେ ହଁ ହେଇଯିବ ଟିକେ ଧୈର୍ଯ୍ୟ। ତାଙ୍କେ ତାଙ୍କେ ଝଗଡ଼ା ହେଉଥିଲେ, ତାଙ୍କେ ତାଙ୍କେ ସବୁ ଯାକ ଝଗଡ଼ା ହେଉଥିଲେ। ଏଇ ଟାଇପ୍ରେ ତାଙ୍କେ ସବୁ ଯାକ ଧସ୍ତାଧସ୍ତି ହେଇକି ତାଙ୍କେ କ'ଣ ଯେ ଚାଲିଗଲେ। ତାଙ୍କେ ଆମେ କ'ଣ ଯେ ମୋର ବିତୁଆ ଆମ ଘର ପାଖକୁ ଗଲୁ। ତାପରେ କଟକ ଗଲୁ। ତାପରେ କଟକରେ ଆମ ଭାଇ ପାଖରେ ରହିଲୁ। ତାପରେ ସେଇଠିକି ଗଲୁ, କଲିକତା ପଳେଇଲୁ। କଲିକତାରେ ଗୋଟେ 10-12 ଦିନ ରହିଲୁ। ତାପରେ କ'ଣ ଯେ ଆମେ ସେ ଗଲ ଭାଇନାଙ୍କୁ କ'ଣ ଯେ ଫୋନ୍ ଲଗେଇଲୁ। ଫୋନ୍ ଲଗେଇ ଗୋଲକ ମହାପାତ୍ର ଆମ ନେତା ବିଜେପି, ସିଏ ଆମ ମୁଁ ତାକୁ ଫୋନ୍ କଲି, ଭାଇନା ଆମ ଅସୁବିଧା ଅଛି, କ'ଣ ଟିକେ ଆମକୁ ଟିକେ ସାହାଯ୍ୟ କର ଗୋଲକ ମହାପାତ୍ର କହିଲା। ସିଏ କହିଲା ତମେ କ'ଣ ଡାଇରେକ୍ଟ କ'ଣ ଡେରାଡୁନ ପଳାଅ, ଯାଇକି କ'ଣ ଯେ ଗେଷ୍ଟ ହାଉସ୍ରେ ରୁହ। ତା ନାଁଟା ଚାନ୍ଦୁ କହିକି ପିଲା ରଖିଲା। ସିଏ ଆମ କଣ୍ଟାକ୍ଟ କରିକି ନେଇ ରଖିଲେ ଗେଷ୍ଟ ହାଉସ୍ 204। ମୁଁ ଗଲ ଭାଇନା ଥିଲା ଫୋନ୍ କରି କଥା ସବୁ ବିଷୟରେ ଖାଲି କଥା ହେବାରେ ଖାଲି କେସ୍ ବିଷୟରେ ଭାଇନା ନାଇଁ। ଆମେ ଖଡ଼ଗପୁର କିଣି କାଲକାଟାରେ କିଣିଥିଲୁ ତିନି ଚାରିଟା, ଆଉ କଟକରୁ ଦୁଇଟା ପିଲା ଖାଲି ରଖିବା ପାଇଁ ଏକା ବ୍ୟବସ୍ଥା କରୁଛି, ଆଉ କିଛି କାହା ନାଁ ମୁଁ ନାଁ ଜାଣିନି କାହା ନାଁ ପକେଇଥିଲା। ହଁ, ସେ ଚାନ୍ଦୁ ଫୋନ୍ କରେ। ଚାନ୍ଦୁ ସେଇଠୁ ପିଲା ଷ୍ଟେଟ୍ ଗେଷ୍ଟ ରଖିଲା। ନା ନାଇଁ, ମର୍ଡ଼ର ପରେ ଗୋଟେ 6-7 ଦିନ, 5-6 ଦିନ ପରେ କଣ୍ଟାକ୍ଟ କରୁଛୁ, 4-5 ଦିନ ପରେ ଡାଇରେକ୍ଟ ଗଲେ ଆମ ବିଲ ଭାଇ ଘର, ଆମ ଭାଇ ଘର ସେଠି କଲିକତା 7-8 ଦିନ, କଟକରେ 2 ଦିନ, ଗୋଟେ ଦିନ, ତାପରେ ପଳେଇ 10-12 ଥର କି 15 ଥର ଗଲା। ମା ସେ ହଁ ହେଇଯିବ ଟିକେ ଧୈର୍ଯ୍ୟ ଧର।
କେବଳ କଲେଜ ଇଲେକ୍ସନ୍ ଯେହେତୁ ମୁଁ ପିଲାବେଳୁ ରାଜନୀତି କରୁଛି, ଛାତ୍ର ଜୀବନରୁ, ସେ ଆଧାରରେ କଲେଜ ଇଲେକ୍ସନରେ ଆମେ ସେଦିନ ନମିନେସନ୍ ଥିଲା 16 ତାରିଖ ସାଇନ୍ସ କଲେଜ, ସେଠିକୁ ଆମେ ଯାଇଥିଲୁ। ଝଗଡ଼ା ହେଇଛି ବୋଲି ଖବର ପାଇଲା ପରେ ସେଠି ଗଲା ପରେ ଦୁଇ ଗୋଷ୍ଠୀ, ସେ ବିଭୂତି ବୋଲି ଗୋଟେ ପିଲା, ତାପରେ ଆମର ଏ ସେଠି ଏମାନେ ସେଇଠି ଦସ୍ତାଦସ୍ତି ତାକେ ହେଲେ। ଆମେ ସେଇଠୁ ପଳେଇଲୁ କୃଷ୍ଣର ମୋର ତାଙ୍କ ଘର ପାଖକୁ। ତାପରେ ଘଣ୍ଟାଟେ ପରେ ଶୁଣିବାକୁ, ଦେଢ଼ ଘଣ୍ଟା ପରେ ଶୁଣିବାକୁ ପାଇଲୁ ଏମିତି ହାଣି ଦେଇଛନ୍ତି। କଟକ ଆମେ ଗଲୁ ଟ୍ୟାକ୍ସିରେ। ଟ୍ୟାକ୍ସିରେ ଯାଇ ସେଇଠି 2 ଦିନ ରହିଲୁ। ଆମେ କେସ୍କୁ ଡରିକିନା ଆମେ ସେଇଠୁ କାଲକାଟା ପଳେଇ ଯାଇଥିଲୁ। କାଲକାଟାରେ ପ୍ରାୟ 10-12 ଦିନ ରହିଲୁ। 10-12 ଦିନ ରହିଲା ପରେ କୃଷ୍ଣ ଭାଇ ଗୋଲକ ଭାଇକୁ କଣ୍ଟାକ୍ଟ କରିଥିଲା ତାଙ୍କର ନେତା। କଣ୍ଟାକ୍ଟ କଲା।